ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି।
ନୂଆ ପ୍ରୋସେସରେ ପରଟା କରିବା।
ରୁଟି କରିବା ପାଇଁକା ଏଥିରେ ଶାଗ ନେଇଛି। ଦେଖନ୍ତୁ, ଇଏ ହେଉଛି ଲେଉଟିଆ ଶାଗ, ଇଏ ହେଉଛି ପତ୍ରକୋବି। ପତ୍ରକୋବିକି ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଖଣ୍ଡେ ଅଦା, କଟା ପିଆଜ। ପିଆଜକୁ ଆପଣ ଲମ୍ବା କରିକି କାଟିବେନି, ଏହିପରି ଚାରିକଣିକିଆ ଛୋଟ ଛୋଟ କରିକି କାଟିବେ। କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା। ଆପଣ ବି ଚାହିଁଲେ ମଧ୍ୟ ଏଠି ଜିରା ଗୁଣ୍ଡ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ପ୍ରସ୍ତୁତ କରିବା ଏହାର ଅଟା ଚକଟାଟି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଅଟା ଚକଟା। ଅଟାଟି କିପରି ଚକଟିବା? ମୁଁ ଏବେ ଖାଲି ଜାଗାଟି ନେଇଛି, ଏଥିରେ କିଛି ପାଣି ଦେଲି। ଆମେ ଯେତିକି ଅଟା ଚକଟିବା, ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମେ ମୁଁ ଏଠି ଲୁଣ ନେଇଛି ଏତିକି, ସ୍ୱାଦ ଅନୁସାରେ ଲୁଣ। ମୁଁ ଏବେ ଏଠି ଅଟା ବ୍ୟବହାର କରିବି। ଦେଖନ୍ତୁ, ମୁଁ ଏଠି ଅଟା ନେଇଛି। ଅଟା ନେଇଛି। ଏହାପରେ ଏଠି କାଟିକି ରଖିଥିବା ପତ୍ରକୋବିକି ମୁଁ ଏଠି ନେଉଛି। ଦେଖନ୍ତୁ, ମୁଁ ଏଇଭଳି ପତ୍ରକୋବିକି କାଟିଛି, ଆପଣମାନେ ମଧ୍ୟ ଦେଖିକି କାଟିବେ। ମୁଁ ଏଠି ପତ୍ରକୋବି ଏଠି ବ୍ୟବହାର କଲି। ଏଠି ପିଆଜ, ଆଜ୍ଞା, ଏଠି ଶାଗ ରଖିଛି। ଶାଗକୁ ଏଠି ଛିଣ୍ଡେଇକି ପକେଇବି, ମୁଁ ଏଠି କାଟିବିନି। ଶାଗକୁ ଛୋଟ ଛୋଟ କି ହାତରେ ଦି ହାତରେ ଛିଣ୍ଡେଇ ଦେବା। ଶାଗକୁ ଏହିପରି ଛିଣ୍ଡେଇ ଦେଲେ ତାର ସ୍ୱାଦ ଅଲଗା ରହିଥାଏ। ଶାଗ ପକାଇ ଦେଇଛି। ଏ ଯେଉଁ ଅଦା ଖଣ୍ଡକ ନେଇଛି, ଏହାକୁ ମୁଁ ଇଏ ସାହାଯ୍ୟରେ ତାକୁ ଅଦାକୁ ଟିକେ କଦ୍ଦୁକସ କରିଦେବା। ଆପଣମାନେ ଚାହିଁଲେ ମଧ୍ୟ ଛେଚି ପାରିବେ। ଅଦା ପକାଇଲେ ଆମର ସ୍ୱାଦଟା ଅଲଗା ଲାଗିଥାଏ। ଧନିଆ ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଏଠି ଅଳ୍ପ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ। ତା ସହିତ ମୁଁ ଏଠି ଏବେ ଚିକେନ୍ ମସଲା ବ୍ୟବହାର କରିଛି। ଆପଣ ଯଦି ପିଆଜ ନ ଖାଉଥିବେ, ପିଆଜ ମଧ୍ୟ ଏଠି ପକାଇବେନି, ସେମିତି ଖାଲିରେ କରିବେ। ଏଠି କଞ୍ଚା ଲଙ୍କା, ଏଇଠି ଦେଖନ୍ତୁ, ମୁଁ ଏଇ କଞ୍ଚା ଲଙ୍କାକୁ ଏବେ ଛୋଟ ଛୋଟ କି କାଟିକି ପକାଇଛି। ଆମେ ଏବେ ଅଟା ଦେହରେ ଏସବୁ ଜିନିଷ ପକାଇ ସାରିଲେ, ଏବେ ଆମେ ଏବେ ଚକଟିବା ଅଟା ଟିକେ। ଏହିପରି ଭାବରେ ଆପଣ ଚକଟିବେ। ଏହିପରି ଭାବେ ଚକଟିବେ, ଯେମିତି ଅଟା ସହିତ ଏସବୁ କୋବି, ଶାଗ ଯେଉଁ ସବୁ ପକାଇଲେ ଆମେ, ଏସବୁ ଯେମିତି ୟା ସହିତ ମିଶିଯିବ। ଅଟାକୁ ଚକଟିକି 5ରୁ 10 ମିନିଟ୍ ଏହିପରି ରଖିଦେବ। ଦେଖନ୍ତୁ, ଏଇଠି ଅଟାରେ ଚକଟାଟି ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏବେ ରୁଟି ବନେଇବା। ମୁଁ ଏତିକି ବଡ଼ ସାଇଜ୍ ନେଇଛି, ଆପଣ ଚାହିଁଲେ ବଡ଼ ନେଇପାରିବେ କିମ୍ବା ଛୋଟ ନେଇପାରିବେ, ଆପଣ ଦେଖିକି। ମୁଁ ଅଟା ଚକଟାକୁ ଏହିପରି ଆଂଶିକରେ, ବେଶୀ ପତଳା ଏହା ହେଇପାରିବନି କି ଦେଖିବାକୁ ସାଇଜ୍ କାହିଁକିନା ଯେହେତୁ ଆମେ ଏଥିରେ ପିଆଜ, କୋବି, ଶାଗ ଏସବୁ ପକେଇଛେ। ଏବେ ତାୱାଟି ତାତି ଯାଇଛି। ଅଟାଟି ଏଇ ଯେଉଁ ବେଲେଇକି ଏଇଠି ରଖିଛି, ୟାକୁ ଏବେ ଏଠି ପକେଇବି। ଏବଂ ଆମେ ଏଥିରେ ଏବେ ତେଲ ଅଧିକ ଦେଇନି, ଆଗ ଏପଟ ସେପଟ ଟିକେ ଲେଉଟେଇ ଦେବା। ଲେଉଟେଇ ସାରିକି ପଛରେ ଅଳ୍ପ ତେଲ ଦେଇକି କରିବା, କାହିଁକିନା ଦେହ ପାଇଁକି ଏଇଟା ଭଲ ହୋଇଥାଏ। ଦେଖନ୍ତୁ, ଏବେ ଅଟାଟା ଆମର ଦୁଇ ପଟୁ ଏବେ ତାତି ଆସିଲାଣି। ଆମେ ଏଇଥିରେ ଏବେ ତେଲ ଦେବା। ଅଳ୍ପ ତେଲ ଦେଇକି ଆମେ ଆଜି କରିବା। ଏହିପରି ମୁଁ ଏଠି ଅଳ୍ପ ତେଲ ଇଏ କରିକି ଅଳ୍ପ ଆଞ୍ଚରେ ଆପଣ କରିବେ।
ଏବେ ହେଇଗଲା, ଏବେ ପ୍ରସ୍ତୁତ ହେଇଗଲା କୋବି, ଶାଗ ଏବଂ ପନିପରିବା ଦେଇକି ଆମେ ପରଟା ବନେଇଛେ। ପୁରା ଟେଷ୍ଟ ଲାଗିବ। ପ୍ରସ୍ତୁତ ହୋଇଗଲା ଶାଗ ଅଟା ପରଠା।